ପରେ ଏବେ ବ୍ଲକବଷ୍ଟର ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜିଠାରୁ ଏଜବାଷ୍ଟନରେ ଆରମ୍ଭ ହେଉଛି। କୋହଲି ଆଣ୍ଡ କୋ ପାଇଁ ଏହି ସିରିଜ୍ ଏକ ବିରାଟ ଚ୍ୟାଲେଞ୍ଜ। ଇଂଲଣ୍ଡରେ ଦୁର୍ବଳ ରେକର୍ଡ ସଜାଡ଼ିବାକୁ ଭାରତୀୟ ଦଳ ପାଇଁ ଏହି ସିରିଜ୍ ଆଉ ଏକ ସୁଯୋଗ। ଇଂଲଣ୍ଡରେ ଗତ ସିରିଜ୍ରେ ବ୍ୟାଟିଂରେ ବିଫଳ ହୋଇଥିବା କୋହଲିଙ୍କ ପାଇଁ ଏହି ସିରିଜ୍ ବେଶ୍ ମହତ୍ତ୍ୱ ରଖୁଛି।
ସୀମିତ ଓଭର ସିରିଜରେ ମିଶ୍ର ଫଳାଫଳ ପରେ ଏବେ ଟେଷ୍ଟ ଫର୍ମାଟରେ ଘରୋଇ ଇଂଲଣ୍ଡର ସମ୍ମୁଖୀନ ହେବ ଟିମ୍ ଇଣ୍ଡିଆ। ପାଞ୍ଚଟିକିଆ ଟେଷ୍ଟ ସିରିଜରେ ମୁହାଁମୁହିଁ ହେବେ କୋହଲି ଏବଂ ଜୋ ରୁଟ୍ଙ୍କ ଟିମ୍। କୋହଲି ନେତୃତ୍ୱାଧୀନ ଟିମ୍ ପାଇଁ ଏହି ସିରିଜ ହେବ ଏକ ବିରାଟ ଚ୍ୟାଲେଞ୍ଜ। ବିଶେଷ କରି ବ୍ୟକ୍ତିଗତ ଭାବେ ଇଂଲଣ୍ଡ ସିରିଜ ହେବ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପରିଚିତ କୋହଲି ଇଂଲଣ୍ଡକୁ ଟିମ୍ ଇଣ୍ଡିଆର 2014 ଗସ୍ତ ବେଳେ ବ୍ୟାଟିଂରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ତେଣୁ ଏହି ସିରିଜରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କୋହଲିଙ୍କ ବ୍ୟାଟିଂ ଉପରେ ନଜର ରହିବ। ଦୁଇ ଦଳ ମଧ୍ୟରେ ଭାରତ ମାଟିରେ ଶେଷଥର ପାଇଁ ଟେଷ୍ଟ ସିରିଜ ଖେଳାଯାଇଥିଲା। ଆଉ ଘରୋଇ ମାଟିରେ 4-0ରେ ସିରିଜ ପୋଛି ନେଇଥିଲା ଟିମ୍ ଇଣ୍ଡିଆ। ଏବେ ସେଇ ଏକା ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପରିବେଶ ଭିନ୍ନ। ଭାରତ କେବଳ ନିଜ ମାଟିରେ ସିଂହ ନୁହେଁ, ଏହା ପ୍ରମାଣ କରିବାକୁ ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ସୁଯୋଗ ରହିଛି। କିନ୍ତୁ ଇଂଲଣ୍ଡରେ ଭାରତର ପ୍ରଦର୍ଶନ ନିରୁତ୍ସାହଜନକ। ଏପର୍ଯ୍ୟନ୍ତ ଭାରତ ଇଂଲଣ୍ଡରେ ମାତ୍ର 3ଟି ସିରିଜ ହିଁ ଜିତିପାରିଛି। 1971, 1986 ଓ 2007ରେ ହିଁ ଟେଷ୍ଟ ସିରିଜ ଜିତିଛି। ଇଂଲଣ୍ଡ ମାଟିରେ ଭାରତ ଖେଳୁଥିବା ମୋଟ 57ଟି ଟେଷ୍ଟ ମଧ୍ୟରୁ ମାତ୍ର 6ଟିରେ ହିଁ ବିଜୟୀ ହୋଇଛି। ଏହାଛଡ଼ା ଗତ 6 ବର୍ଷ ମଧ୍ୟରେ ଭାରତ ଏସିଆ ବାହାରେ ଖେଳିଥିବା 6ଟି ଟେଷ୍ଟ ସିରିଜ ମଧ୍ୟରୁ ମାତ୍ର ଗୋଟିଏ ଟେଷ୍ଟ ସିରିଜ ହିଁ ଜିତିଛି, ତାହା ପୁଣି ଦୁର୍ବଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। 2014ରେ ଇଂଲଣ୍ଡରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ଭାରତ 1-3ରେ ହାରିଥିଲା। ଏ ଦୃଷ୍ଟିରୁ ଭାରତ ପାଇଁ ଇଂଲଣ୍ଡ ଟେଷ୍ଟ ସିରିଜ ବେଶ୍ ଆହ୍ୱାନମୂଳକ। ଇଂଲଣ୍ଡ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ ପାଇଁ ବ୍ୟାଟ୍ସମ୍ୟାନ୍ ଓ ସ୍ପିନରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଇଶାନ୍ତ, ଉମେଶ ଓ ସାମି ପେସ୍ ଆଟାକ୍ ସମ୍ଭାଳିବେ। ଏଥର ଇଂଲଣ୍ଡରେ ବେଶ୍ ଗରମ ଅନୁଭୂତ ହେଉଥିବାରୁ ପିଚ୍ଗୁଡ଼ିକ ଭାରତୀୟ ସ୍ପିନରଙ୍କୁ ସୁହାଇବ ବୋଲି ଆଶା କରାଯାଉଛି। ଅଶ୍ୱିନୀ ଓ ଜାଡେଜା ଏଥିରୁ ଫାଇଦା ଉଠାଇପାରିବେ। ସୀମିତ ଓଭର ସିରିଜରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା କୁଲଦୀପ ଯାଦବ ଟେଷ୍ଟ ଦଳରେ ସାମିଲ ହେବା ସମ୍ଭାବନା ରହିଛି। ଘରୋଇ ମାଟିରେ ଖେଳାଯାଉଥିବାରୁ ଇଂଲଣ୍ଡକୁ ଫାଇଦା ମିଳିପାରେ। ଘରୋଇ ଦଳର ପେସ୍ ଆଟାକ୍ ଭାରତଠାରୁ ବି ଟିକେ ଅଭିଜ୍ଞ ଓ ଶାଣିତ ଜଣାପଡ଼ୁଛି। ଅଧିନାୟକ ଜୋ ରୁଟ୍ ଓ ଭେଟେରାନ୍ ଆଲିଷ୍ଟର କୁକ୍ ଭାରତର ବୋଲରଙ୍କ ପାଇଁ ମୁଣ୍ଡବ୍ୟଥା ସାଜିପାରନ୍ତି। ଅଭିଜ୍ଞ ଜେମ୍ସ ଆଣ୍ଡରସନ ଓ ଷ୍ଟୁଆର୍ଟ ବ୍ରଡ୍ ଇଂଲଣ୍ଡ ବୋଲିଂ ଆକ୍ରମଣର ମୁଖ୍ୟ ପୁରୋଧା ହେବେ। ଇଂଲଣ୍ଡ ଅପେକ୍ଷା ଟେଷ୍ଟରେ ନମ୍ବର 1 ଦଳ ଭାରତ ଉପରେ ଏହି ସିରିଜରେ ଅଧିକ ଚାପ ରହିବ। Bureau report, News 18 Odia.
ଏଜବାଷ୍ଟନରେ ଭାରତ ବିପକ୍ଷରେ ଆରମ୍ଭ ହେଉଥିବା ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ପାଇଁ ହେବ ମାଇଲଖୁଣ୍ଟ ମ୍ୟାଚ୍। ଏହା ହେବ ଇଂଲଣ୍ଡର 1000ତମ ଟେଷ୍ଟ ମ୍ୟାଚ୍। ପ୍ରଥମ ଦେଶ ଭାବେ 1000 ଟେଷ୍ଟ ଖେଳିବ ଇଂଲଣ୍ଡ। ଇଂଲଣ୍ଡ ପଛକୁ ସର୍ବାଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଦଳ ମଧ୍ୟରେ ଆଉ 4ଟି ଦଳ ଅଛନ୍ତି। ଇଂଲଣ୍ଡ ପଛକୁ ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍, ଭାରତ ଓ ଦକ୍ଷିଣ ଆଫ୍ରିକା ଅଛନ୍ତି। ଆସନ୍ତୁ ଏବେ ନଜର ପକାଇବା ସର୍ବାଧିକ ଟେଷ୍ଟ ଖେଳିଥିବା 5ଟି ଦେଶ ଉପରେ। ମହିଳା ହକି ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ। ଭାରତ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ କ୍ରସ୍ ଓଭର ମ୍ୟାଚ୍ରେ ଇଟାଲୀକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏହି କର ଅବା ମର ମ୍ୟାଚ୍ରେ ଭାରତ 3-0 ଗୋଲରେ ଇଟାଲୀକୁ ପରାସ୍ତ କରିଛି। ଭାରତ ପକ୍ଷରୁ ବନ୍ଦନା କାଟରିଆ, ନେହା ଗୋୟଲ ଏବଂ ଲାଲରେମସିଆମି ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ଗୁରୁବାର କ୍ୱାର୍ଟର ଫାଇନାଲରେ ପୁଲ୍ ବି ଟପର ଆୟାରଲାଣ୍ଡକୁ ଭେଟିବ ଭାରତ। ଚୀନର ନାନଜିଂରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି ସାଇନା ନେହୱାଲ ଏବଂ କିଦାମ୍ବି ଶ୍ରୀକାନ୍ତ।
ଦ୍ୱିତୀୟ ରାଉଣ୍ଡରେ ସାଇନା ଆଲି ଡେମିରବାଗଙ୍କୁ ସିଧାସଳଖ 21-17, 21-8ରେ ପରାସ୍ତ କରିଛନ୍ତି। ତୃତୀୟ ରାଉଣ୍ଡରେ ସାଇନାଙ୍କ ମୁକାବିଲା ଇଣ୍ଡୋନେସିଆର ରାତଚାନୋକ ଇଣ୍ଟାନୋନଙ୍କ ସହିତ ହେବ। ପୁରୁଷ ସିଙ୍ଗଲ୍ସରେ ପୂର୍ବତନ 1 ନମ୍ବର ଖେଳାଳି କିଦାମ୍ବି ଶ୍ରୀକାନ୍ତ ମଧ୍ୟ ତୃତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଦ୍ୱିତୀୟ ରାଉଣ୍ଡରେ ଶ୍ରୀକାନ୍ତ ଆୟାରଲାଣ୍ଡର ଏନହାଟ୍ ଗୁଏନ୍ଙ୍କୁ ସିଧାସଳଖ 21-15, 21-16ରେ ହରାଇଛନ୍ତି। ତୃତୀୟ ରାଉଣ୍ଡରେ ଶ୍ରୀକାନ୍ତ ସ୍ପେନ୍ର ପାବ୍ଲୋ ଆଭିଆନଙ୍କୁ ଭେଟିବେ। ପୁରୁଷ ଡବଲ୍ସରେ ରୋହନ କାପୁର ଏବଂ କୋହାବର୍ଗଙ୍କ ଯୋଡ଼ି ସିଧାସଳଖ ସେଟ୍ରେ ପରାସ୍ତ ହୋଇଛନ୍ତି। ମିକ୍ସଡ ଡବଲ୍ସରେ ଅଶ୍ୱିନୀ ପୋନାପ୍ପା ଏବଂ ସାତ୍ୱିକ ସାଇରାଜ ଯୋଡ଼ି ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଚିଲିକାରେ ବାରମ୍ବାର ଡଙ୍ଗା ଦୁର୍ଘଟଣା ପରେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ବା ଓଟିଡିସି ପକ୍ଷରୁ ଏକ ତାଲିମ ଶିବିର କରାଯାଇଛି। କିଛି ଅଘଟଣ ଘଟିଲେ ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ଚିଲିକାର ବରକୂଳ ରମ୍ଭା ସାତପଡ଼ାରେ ବୋଟ୍ ଚାଳକଙ୍କୁ ଦିଆଯାଇଛି ଟ୍ରେନିଂ। ବୋଟ୍ ଚାଳକଙ୍କୁ 5 ଦିନ ମଧ୍ୟରେ ବୈଷୟିକ ତାଲିମ ସହ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ମଧ୍ୟ ଟ୍ରେନିଂ ଦିଆଯିବ। ବର୍ତ୍ତମାନ 24 ଜଣଙ୍କୁ ପ୍ରାଥମିକ ଭାବେ ଟ୍ରେନିଂ ଦେଉଛି ଭୁବନେଶ୍ୱର ଭରତପୁରର ସ୍ପ୍ରିଙ୍ଗଡାଲ ମାରିଟାଇମ୍ ଏକାଡେମୀ। ତାଲିମ ଶିବିରରେ ଯୋଗ ଦେଇଥିବା ବୋଟ୍ ଚାଳକ ଦକ୍ଷତା ତାଲିମକୁ ନେଇ ଖୁସି ପ୍ରକାଶ କରିଛନ୍ତି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।